ଆଜିଠାରୁ ଅର୍ଥାତ୍ ମଙ୍ଗଳବାରଠାରୁ ବଢ଼ିବ ବର୍ଷା ପରିମାଣ। ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବ। ଏହା ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ନେଇ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, କନ୍ଧମାଳ, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ଆକସ୍ମିକ ବନ୍ୟା ସହ ଦୃଶ୍ୟମାନ କ୍ଷମତା କମିବ। ବର୍ଷା ସମୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର।
ଦେଖନ୍ତୁ, ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସକ୍ରିୟ ରହିଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଆମର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଯେଉଁ ରହୁଛି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି, ପାଖାପାଖି ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏହା ଆମର ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ବେଲାଗୁଣ୍ଠାଠାରେ 142.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦାଠାରେ ପାଖାପାଖି 132 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଯେଉଁ ଆମ ପାଖର ତଥ୍ୟ ହସ୍ତଗତ ଅଛି, 10 ସ୍ଥାନରେ ଆମର ରହୁଛି ପ୍ରବଳ ବର୍ଷା ଏବଂ 2 ସ୍ଥାନରେ ଅତି ପ୍ରବଳ ଏବଂ ପ୍ରାୟ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହୁଛି, ତାର ଆଜିର ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ଯଥେଷ୍ଟ ପ୍ରଭାବ ରହିବ। କାରଣ ଏହାର ଧୀରେ ଧୀରେ ଯେଉଁ ଇଏ ଯେଉଁ ରହିଛି, ବାୟୁମଣ୍ଡଳର ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ତାହା ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରେ ଢଳିକି ରହିଛି। ତେଣୁ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବ। ଖାସ କରି ଯେଉଁ ବିଶ୍ଳେଷଣ ରହିଥିଲା, ତା ଅନୁଯାୟୀ ଆମର କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର, ଏଇ ଯେଉଁ ତିନି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହୁଛି, ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ଆମର ଅନୁମାନ କରାଯାଉଛି ପ୍ରବଳ ବର୍ଷାର ସମ୍ଭାବନା ରହିବ। କିନ୍ତୁ ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଏବଂ ତାର ଯେଉଁ ପ୍ରଭାବ ରହୁଛି, ଘୂର୍ଣ୍ଣିବଳୟର ପ୍ରଭାବ ରହୁଛି, ତା ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ଯେଉଁ ରହୁଥିଲା ଅଗଷ୍ଟ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ଏବଂ ଏଇ ଯେଉଁ ଲଘୁଚାପ ଏବଂ ସକ୍ରିୟ ଘୂର୍ଣ୍ଣିବଳୟ ଯେଉଁ ରହୁଛି, ତା ସହିତ ଗତ 3 ଦିନ ଧରି ଲଗାତାର ଭାବେ ଭଲ ବର୍ଷା ହେଇଛି ରାଜ୍ୟରେ। ଆମେ ଅନୁମାନ କରାଯାଉଛି ଆହୁରି 3 ଦିନ ଭଲ ବର୍ଷା ରହିବ। ଅର୍ଥାତ୍ ଏଇ ନିଅଣ୍ଟିଆକୁ ଭରଣ କରିବା ସହିତ ଯେଉଁ ଚାଷ କାର୍ଯ୍ୟରେ ବ୍ୟାଘାତ ହୋଇଥିଲା, ତା ପୁଣି ଆଉ ଥରେ ସକ୍ରିୟ ହେବାର ସମ୍ଭାବନା। ଆମର ପାଖାପାଖି 82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗତ 3-4 ଦିନ ଧରି ଲଗାତାର ଭାବେ। କେବଳ କଟକ, ଯାଜପୁର, ଆମର ଯେଉଁ ରହୁଛି କଟକ, ଜଗତସିଂହପୁର, ତା ସହିତ ଆମର ଭଦ୍ରକ, ବାଲେଶ୍ୱର, ସବୁ ଜିଲ୍ଲାରେ ପ୍ରାୟ ଭଲ ବର୍ଷା ହେଇଛି। ଗତକାଲି ମଧ୍ୟ ଗଞ୍ଜାମ, ଗଜପତି ସମେତ ଯେଉଁ ଖୋର୍ଦ୍ଧା ଜିଲ୍ଲା ରହୁଛି, ସେଥିରେ ବି ମଧ୍ୟ ଭଲ ବର୍ଷା ରେକର୍ଡ କରାଯାଇଛି। ଏବଂ ଆଜି ମଧ୍ୟ ଅନୁମାନ କରାଯାଉଛି ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ଧୀରେ ଧୀରେ ଆଭ୍ୟନ୍ତରୀଣକୁ ମଧ୍ୟ ବ୍ୟାପିବାର ସମ୍ଭାବନା।
8 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ। କେବଳ ଆଜି ନୁହେଁ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। କେବଳ ଆଜି ନୁହେଁ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ଚାନ୍ଦବାଲିରେ 40.5, ପାରଳାଖେମୁଣ୍ଡିରେ 33, ଅନୁଗୁଳରେ 30, ତାଳଚେରରେ 12, ଦାରିଙ୍ଗବାଡ଼ିରେ 28, ନୟାଗଡ଼ରେ 26 ଓ ଢେଙ୍କାନାଳରେ 17 ମିଲିମିଟର ବର୍ଷା ରେକର୍ଡ ହୋଇଛି।